ଦଶରଥପୁର ବ୍ଲକ ବୈତରଣୀ ନଦୀ ଜୟନ୍ତରା ପଞ୍ଚାୟତ ଜୟନ୍ତରା ସାହିରେ ଭାଙ୍ଗିଛି ନିର୍ମାଣଧୀନ ନଦୀବନ୍ଧ। ଫଳରେ ପ୍ରଭାବିତ ହୋଇଛନ୍ତି 100ରୁ ଅଧିକ ଘର, ଅନେକ ପରିବାର। ଘାଇ ସୃଷ୍ଟି ହୋଇଥିବା ସ୍ଥାନୀୟ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିବସ୍ତା ପକାଇ ଘାଇ ରୋକିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ବୈତରଣୀ ନଦୀରେ ବନ୍ୟା ଆସିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଦୁର୍ବଳ ନଦୀବନ୍ଧ ଖାଲୁଆ ଅଞ୍ଚଳରେ ବାଲିବସ୍ତା ପ୍ୟାକିଂ କରାଯାଉଛି। ଏହା ସହିତ ନିଜେ ଜିଲ୍ଲାପାଳ ଅମ୍ବର କୁମାର କର ବୈତରଣୀ କାଣୀ ନଦୀର ଦୁର୍ବଳ ନଦୀବନ୍ଧ ଅଞ୍ଚଳର ଲୋକଙ୍କୁ ସତର୍କ କରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ଅନ୍ୟପଟେ ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ବନ୍ୟା ମୁକାବିଲା ପାଇଁ ଅତିରିକ୍ତ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଦଶରଥପୁର ବ୍ଲକ ବୈତରଣୀ ନଦୀ ଜୟନ୍ତରା ପଞ୍ଚାୟତ ଜୟନ୍ତରା ସାହିରେ ଭାଙ୍ଗିଛି ନିର୍ମାଣଧୀନ ନଦୀବନ୍ଧ। ଫଳରେ ପ୍ରଭାବିତ ହୋଇଛନ୍ତି 100ରୁ ଅଧିକ ଘର, ଅନେକ ପରିବାର। ଘାଇ ସୃଷ୍ଟି ହୋଇଥିବା ସ୍ଥାନୀୟ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲିବସ୍ତା ପକାଇ ଘାଇ ରୋକିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ବୈତରଣୀ ନଦୀରେ ବନ୍ୟା ଆସିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଦୁର୍ବଳ ନଦୀବନ୍ଧ ଖାଲୁଆ ଅଞ୍ଚଳରେ ବାଲିବସ୍ତା ପ୍ୟାକିଂ କରାଯାଉଛି। ଏହା ସହିତ ନିଜେ ଜିଲ୍ଲାପାଳ ଅମ୍ବର କୁମାର କର ବୈତରଣୀ କାଣୀ ନଦୀର ଦୁର୍ବଳ ନଦୀବନ୍ଧ ଅଞ୍ଚଳର ଲୋକଙ୍କୁ ସତର୍କ କରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ଅନ୍ୟପଟେ ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ବନ୍ୟା ମୁକାବିଲା ପାଇଁ ଅତିରିକ୍ତ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଉଛି।